ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଲଳିତଗିରିରୁ ନିଖୋଜ କେତକୀଙ୍କ ଶବ ନଣ୍ଡା ପାହାଡ଼ ପାଣି ଜୋରିରୁ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
4 ଦିନ ତଳୁ ନିଖୋଜ ଥିବା ମହିଳାଙ୍କ ସନ୍ଧାନ ପାଇଁ ପରିବାର ପକ୍ଷରୁ ଥାନାରେ ରିପୋର୍ଟ ଦିଆଯାଇଥିଲା। କିନ୍ତୁ ଆଜି ଗାଁ ପାଖରୁ ଅଳ୍ପ ଦୂରରେ ଥିବା ଏକ ପାହାଡ଼ ତଳ ଜୋରି ଭିତରୁ ଉଦ୍ଧାର ହୋଇଥିବା ଗଳିତ ଶବ ନିଖୋଜ ମହିଳାଙ୍କର ବୋଲି ଜଣାପଡ଼ିଛି। ମାହାଙ୍ଗା ଥାନା ଲଳିତଗିରି ଗ୍ରାମର କେତକୀ ସାହୁଙ୍କ ନିଖୋଜ ନେଇ ତାଙ୍କ ପୁଅ ଅନନ୍ତ ସାହୁ ଗତ 15 ତାରିଖରେ ଥାନାରେ ରିପୋର୍ଟ କରିଥିଲେ। ତେବେ ନଣ୍ଡା ପାହାଡ଼ ନିକଟ ପାଣି ଜୋରି ଭିତରେ ଏକ ମୁର୍ଦ୍ଦାର ଭାସୁଥିବା ଧାନ କଟାଳିମାନେ ଦେଖି ଖବର ଦେବାରୁ ଏହା ନିଖୋଜ କେତକୀଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରି ପୋଲିସକୁ ଜଣାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। ତେବେ କେଉଁ ପରିସ୍ଥିତିରେ ନିଖୋଜ ମହିଳାଙ୍କ ମୃତ୍ୟୁ ଘଟିଲା ସେ ନେଇ ତଦନ୍ତ ଜାରି ରହିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ୨ ସୁନାଚେନ ଲୁଟେରାଙ୍କୁ ଗିରଫ କଲା ପୋଲିସ।
ରାୟଗଡ଼ା ଟାଉନ ଥାନା ପୁଲିସକୁ ବଡ଼ ଧରଣର ସଫଳତା ମିଳିଛି। ଦିନ ଦ୍ୱିପହରରେ ସହରରେ ଆତଙ୍କ ଖେଳାଇଥିବା ୨ ସୁନା ଚେନ୍ ଲୁଟେରାଙ୍କ ସହ ଅନ୍ୟ ୨ ଜଣଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ ପୁଲିସ ୨ଟି ମୋଟରସାଇକେଲ ଜବତ କରିଛି। ଗିରଫ ୨ ଲୁଟେରା ହେଲେ ସୁନ୍ଦରଗଡ଼ ଜିଲ୍ଲାର ବାବୁଲା ସାହୁ ଓ ଦିନେଶ ସାହୁ। ଏହି ୨ ଜଣ ସହରରେ ଲୁଟ୍ କରି ବିକାଶ ପ୍ରସାଦ ଓ ଶେଖ ଅବଦୁଲ ସହିଦକୁ ଲୁଟ୍ ସାମଗ୍ରୀ ବିକ୍ରି କରୁଥିବା ପୁଲିସ ସୂଚନା ଦେଇଛି। ଗତ ଅକ୍ଟୋବର ମାସ 17 ତାରିଖ ଦିନ ରାୟଗଡ଼ା ସହରର ବ୍ୟାଙ୍କ କଲୋନୀରେ ରହୁଥିବା ବୃଦ୍ଧା ମାଙ୍ଗମା ଫୁଲ ତୋଳୁଥିବା ସମୟରେ ଏହି ୨ ଜଣ ଲୁଟେରା ବୃଦ୍ଧାଙ୍କୁ ଧକ୍କା ମାରି ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏହି ଘଟଣାରେ ବୃଦ୍ଧାଙ୍କ ପୁଅ ଥାନାରେ ଏତଲା ଦେଇଥିଲେ। ତେବେ ଏତଲାକୁ ଭିତ୍ତି କରି ପୁଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବବୁଲ ସାହୁଙ୍କ ନାଁରେ ରାୟଗଡ଼ା ଟାଉନ ଥାନାରେ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିଚନ୍ଦ୍ରପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ରାଜ୍ୟପାଳଙ୍କଦ୍ୱାରା ସୂବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣାରେ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ, ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ, ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀ ଭକ୍ତଚରଣ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂହଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାଠାରେ ଗଛରେ ପିଟି ହେଲା ବସ୍, ୨ ଗୁରୁତର।
ଗଛରେ ବସ୍ ପିଟି ହୋଇ ୨ ଜଣ ଗୁରୁତର ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଏବଂ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସୂଚନାଯୋଗ୍ୟ ଯେ 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ହାଟ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ମହାଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଭଟ୍ଟାରିକାରୁ କଟକ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଡ଼ମ୍ବାରୁ ଈଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଆମାଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା Riamal block Bajrang cricket club Chandpasi cricket ଟୁର୍ଣ୍ଣାମେଣ୍ଟର ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ସଭାପତି ସୁରେଶ ବେହେରା ଏବଂ ସମ୍ପାଦକ ଧନଞ୍ଜୟ ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସମୀର ସାହୁ, ସମ୍ମାନିତ ଅତିଥି ଗୋପୀନାଥ ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଟୋଟାଲ 16ଟି ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ଏହା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଖେଳ ଅନୁଷ୍ଠିତ ହେବ। ଧନଞ୍ଜୟ ସାହୁ ଏବଂ କୁନା ବେହେରା ଖେଳ ପରିଚାଳନା କରିଥିଲେ। ଏଥିରେ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋକସରାର ଫୁଫଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ।
କୋକସରା ବ୍ଲକ ଫୁଫଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଫୁଫୁଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପଟେଲଙ୍କ ସଭାପତିତ୍ୱରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍କୁଲର ଦକ୍ଷତା ହିଁ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରଥମ ମୂଳଦୁଆ। ଏଣୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶିକ୍ଷାକୁ ମୂଳମନ୍ତ୍ର ଭାବେ ଗ୍ରହଣ କରି ଭବିଷ୍ୟତ ଗଢ଼ିବା ପାଇଁ ଏକାଗ୍ରତା ଦେଖାଇବା ଉଚିତ ବୋଲି କହିଥିଲେ। ସମ୍ମାନୀୟ ଅତିଥି ରୂପେ ଫୁଫୁଗା ସରପଞ୍ଚ କୀର୍ତ୍ତନ ଶବର, ବ୍ଲକ ଶିକ୍ଷା ଅଧିକାରୀ ତାପମଣି ଜାନି, ଏବିଇଓ ତୋଫାନ ମାଝୀ, ବିଜୟ କୁମାର ବାରିକ, ସମାଜସେବୀ ନବୀନ ଶବର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ସଙ୍ଗୀତ ଉପରେ ନାଚ ପ୍ରଦର୍ଶନ କରିଥିଲେ। ଶିକ୍ଷକ ବୈକୁଣ୍ଠ ଜାଲ ମଞ୍ଚ ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରୁଥିବା ବେଳେ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ ଦେଇଥିଲେ। ତେବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଲାଗି ରହିଥିବା ମଦ ଭାଟିକୁ ନେଇ ସ୍ଥାନୀୟ ଲୋକ ଅଭିଯୋଗ କରୁଥିବା ବେଳେ ଏନେଇ ବିଧାୟକଙ୍କୁ ପଚାରିବାରୁ ମୋ ଜ୍ଞାତରେ ନଥିଲା।
ଏନେଇ ଅବକାରୀ ବିଭାଗ ସହ ଆଲୋଚନା କରିବି ବୋଲି କହିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି କହିଛନ୍ତି। ତେବେ ସ୍କୁଲ ପରିସରକୁ ଲାଗି ରହିଥିବା ମଦଭାଟି କେବେ ସ୍ଥାନାନ୍ତର ହେଉଛି ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବୃଦ୍ଧାଙ୍କ ମୃତ, ପୋଲିସ ରୁଜୁ କଲା ଅପମୃତ ମାମଲା।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସ୍ଥାନୀୟ ସିଦ୍ଧେଶ୍ୱର ସାହିରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଏହାକୁ ସନ୍ଦେହରେ ରଖି ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସାହିରେ ଶାନ୍ତିଲତା ରଥ ନିଜ ପୁଅ ପ୍ରମୋଦ କୁମାର ରଥ ଓ ବୋହୂ ଶୈଳବାଳା ରଥ ରହି ଆସୁଥିବା ବେଳେ ଆଜି ହଠାତ୍ ଶାନ୍ତିଲତାଙ୍କର ମୃତ୍ୟୁ ଘଟିଛି। ଫାଣ୍ଡିରେ ଏନେଇ ଖବର ପହଞ୍ଚିବା ପରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ସନ୍ଦେହ ସୃଷ୍ଟି ହେବା ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବେଗୁନିଆପଡ଼ାରେ ତହସିଲଦାର ଧରିଲେ ମୋରମ ବୋଝେଇ ଟ୍ରକ୍।
ମୟୂରଭଞ୍ଜ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ବେଳେ ବାଙ୍ଗିରିପୋଷି ବ୍ଲକରେ ପ୍ରଧାନମନ୍ତ୍ରୀ କାର୍ଯ୍ୟରେ ମୋରମ ଓ ମାଟି ନେବା ସମୟରେ ପ୍ରଶାସନ ଦ୍ୱାରା ମୋରମ ଗାଡ଼ି ଧରାପଡ଼ି ହରଡ଼ଘଣାରେ ପଡ଼ୁଛନ୍ତି ଠିକାଦାରମାନେ। ଏପଟେ ବେନିୟମ ଭାବେ ଯେଉଁଠି ପାରୁଛନ୍ତି ସେଠି ମୋରମ ତାଡ଼ୁଥିବାରୁ ଏହାକୁ ରୋକ ଲଗାଇବା ପାଇଁ ତହସିଲଦାର ଅଭିମନ୍ୟୁ ପଣ୍ଡା ଧରପଗଡ଼ ଆରମ୍ଭ କରିଥିଲେ। ସବୁଠାରୁ ବଡ଼ କଥା, ଏଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କାମ ହେଉଥିବା ବେଳେ ମୋରମ ଓ ମାଟି ପାଇଁ ଏଠାରେ ରାଜସ୍ୱ ଆଦାୟ ପାଇଁ କୌଣସି ଖାଦନା ନାହିଁ। ବାଙ୍ଗିରିପୋଷି ତହସିଲଦାର ଆଜକୁ 7 ଦିନ ପୂର୍ବେ ବୁଢ଼ୀଖମାରୀ ଅଞ୍ଚଳରୁ ଏକ ମୋରମ ବୋଝେଇ ଟ୍ରକକୁ ଜବତ କରି ଥାନାରେ ଜିମା ଦେଇଥିଲେ। ଏହି ଘଟଣାକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ମଙ୍ଗଳବାର ଧାରଣା ଦିଆଯାଇଥିଲା। ତହସିଲଦାର ଅଭିମନ୍ୟୁ ପଣ୍ଡା ଠିକାଦାର ସଂଘ ସହିତ ଆଲୋଚନା କରି କହିଥିଲେ, ଏହି ନିଷ୍ପତ୍ତି ମୋ ପାଖରେ ନାହିଁ, ଯାହା କିଛି ମୋ ଉଚ୍ଚପଦସ୍ଥ ଅଧିକାରୀ ମୟୂରଭଞ୍ଜ ଏଡିଏମ୍ ସାର୍ ନେବେ। ଠିକାଦାର ସଂଘରୁ ବହୁ କର୍ମକର୍ତ୍ତା ସହିତ ଆଲୋଚନା ପରେ ଏହା ସମାଧାନ ବାଟ ବାହାରିଥିଲା। ବାରିପଦା ଏଡିଏମ୍ ବ୍ରଜମୋହନ ଭୋଳ ନିର୍ଦ୍ଦେଶରେ ମୋରମ ବୋଝେଇ ଟ୍ରକ୍ ପାଖରୁ ସ୍ୱଳ୍ପ ରାଜସ୍ୱ ଆଦାୟ ସହିତ ରେଡ୍କ୍ରସ୍ ପାଣ୍ଠି ପାଇଁ 5000 ଆଦାୟ ହୋଇ ଟ୍ରକ୍ରୁ ଛଡ଼ାଯାଇଥିଲା। ଗଣ୍ଡଗୋଳ ଆଶଙ୍କାକୁ ଲକ୍ଷ୍ୟ କରି ବାଙ୍ଗିରିପୋଷି ପୋଲିସ ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ଠିକାଦାର ସଂଘର ସଭାପତି ପରେଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ଖଣ୍ଡେଲୱାଲ, ବରିଷ୍ଠ ଉପଦେଷ୍ଟା ମୁରାରୀଲାଲ ଶର୍ମା, ସରୋଜ କୁମାର ରାଉତ, ମନୋଜ କୁମାର ରାଉତ, ଶଙ୍କର କର, ମତିଲାଲ ଦାସ ସହିତ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଠିକାଦାରମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଆସନ୍ତା 19 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ାସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉଦ୍ଘାଟନ ସମାରୋହରେ ମଞ୍ଚ ମଣ୍ଡଳ କରିବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା ଏବଂ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦ୍ୱାରା ସମସ୍ତ ପଞ୍ଚାୟତରାଜ ପ୍ରତିନିଧି ଏବଂ ଜନସାଧାରଣ ଉପସ୍ଥିତ ରହି ସମାରୋହକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅନୁରୋଧ କରିଛନ୍ତି।